ଷ୍ଟୁପିଡ୍! ଠିଆ ହୁଅ, ଠିଆ ହେଇଯାଅ। କହିଲି ନା ଠିଆ ହେଇଯାଅ। ଏସବୁ କରିବାକୁ ତୁମେ କ୍ଲାସକୁ ଆସିଛ? ଏସବୁ ଚିତ୍ର କରିବ କି ତୁମେ? କ୍ଲାସରେ ବସିକି ଏସବୁ କାରନାମା କରିବ? ଲାଜ ଲାଗୁନି? ଏସବୁ ଚିତ୍ର କରିକି ତୁମେ ତୁମର ମା ବାପାଙ୍କର ନାଁ ରଖିବ? ଏତେ ଛୋଟ ବୟସରୁ ତୁମେ ଏସବୁ ଶିଖିଛ? Get out, out! ତୁମେ ପୁରା ଗାଁର ଗର୍ବ ଅଟ। ତୁମ ପରି ବଡ଼ ହୃଦୟବାଲା ପ୍ରତି ଗାଁରେ ହେବା ଉଚିତ।
କସ୍ତୁରୀ, କସ୍ତୁରୀ, ଏ କସ୍ତୁରୀ!
ଏହି ସମୟରେ ତୁମେ ଏଠି କଣ କରୁଛ? ଆଜି ତୁମକୁ କଲେଜ ଯିବାର ନାହିଁ କି?
କଲେଜ କଥା ଛାଡ଼ି ଦିଅ, ତମେ ଉପରେ କଣ କରୁଛ?
ଦେଖିପାରୁନ କି? ତୁମକୁ ଏଇ ବୟସରେ ଭଲରେ ପାଠ ପଢା କରିବା ଉଚିତ। ସେମିତି ତ ମୁଁ ଉପରୁ ମାଠିଆ ଓହ୍ଲାଉଥିଲି, ବହୁତ ଉପରେ ଅଛି, ଓହ୍ଲେଇ ହଉନି।
ସାଇଡ୍ ହେଇଯାଅ, ମୁଁ ଦେଖୁଛି।
ଆରେ ଜଲ୍ଦି କର। କଣ ହେଲା?
ଏଇଟା ଏମିତି ବାହାରିବନି, ତମେ ଉପରକୁ ଚଢ, ମୁଁ ତମକୁ ଉଠଉଛି।
ଠିକ ଅଛି। ଆ ଆ ଆ ଆ ଆ ଆ। ତୁମେ ନଥାନ୍ତ ତ କେମିତି ବାହାରିଥାନ୍ତା? ଚାଲ ବାହାରକୁ।
ମତେ ତୁମ ସହ କିଛି କଥା ହେବାର।
ତୁମେ ମାନେ ଯାଅ, ମୁଁ ଆସୁଛି। କଣ ହେଲା କୁହନ୍ତୁ।
ଦେଖ, ମତେ ଜଣା ପଡ଼ିଲା ତମ ମାଙ୍କ ଦେହ ଠିକ ରହେ ନାହିଁ। ଏହି ଔଷଧ ନିଅ, ତାଙ୍କୁ ଦେଇଦେବ ଆଉ ତାଙ୍କୁ ଆରାମ କରିବାକୁ କହିବ। ମୁଁ କାଲି ଚେକ୍ କରିବାକୁ ଆସିଯିବି, ଠିକ ଅଛି?
ଏ କାଦିର।
ହଁ କସ୍ତୁରୀ।
ତୁମେ ପଢୁଛ କି?
ହଁ, ମୁଁ ପଢୁଛି।
ତୁମେ ଏଠି ଅଛ ନା କାଦିର?
ହଁ, ମୁଁ ଏଇଠି ଅଛି।
କାଦିର, ପଢ଼ିବାକୁ ଆସିଛୁ କି?
ହଁ ଭାଇ।
କସ୍ତୁରୀ କୋଉଠି ଅଛି?
ଭିତରେ ଅଛି।
ଡାକିଲୁ ଟିକେ।
କସ୍ତୁରୀ।
କଣ ହେଲା?
ଭାଇ ଡାକୁଛନ୍ତି।
ମାଧବ, ତୁମେ ଏଠି?
ମୁଁ ବଜାର ଯାଉଥିଲି, ଭାବିଲି ତମକୁ ବି ପଚାରିଦେବି।
କଣ ପଚାରିବି ଆଉ କୋଉ କଥା?
ଆରେ ତମକୁ ବି ଶାଢୀ ନେବାର ଥିଲା ନା।
ଓହୋ, ତୁମକୁ ତ ସବୁ କିଛି ଜଣା ଅଛି। ମା ଘରେ ନାହାନ୍ତି, ମୁଁ ତାଲା ଲଗେଇକି ଆସୁଛି, ଠିକ ଅଛି?
ଜଲ୍ଦି ଆସ।
ଚାଲ ମାଧବ।
ବସ।
କେତେ ସମୟ ଲାଗିବ?
ତମକୁ ବି ଯିବାର ଅଛି?
ହଁ ମାଧବ, ଏହାକୁ ବି ନେଇ ଚାଲ।
ଚାଲ ଆସ।
ଓହ୍ଲାଉ ତୁମେ।
ଆ କଣ ପାଇଁ?
ମୁଁ କହୁଛି। ଦୁଇ ପଟେ ଗୋଡ଼ ରଖିକି ବସ।
ହଁ, ବସ। କସ୍ତୁରୀ, ଭଲସେ ଧର।
ହଁ, ଠିକ ଅଛି।
କସ୍ତୁରୀ, ଏ ଦୋକାନଟା ବହୁତ ଭଲ, ଯୋଉଟା ନେବାର ଅଛି ନେଇପାରିବ। ଚାଲ।
ଠିକ ଅଛି ମାଧବ। ମାଧବ, ଏ କେମିତି ଲାଗୁଛି?
ହଁ, ବହୁତ ବଢିଆ, ମାନୁଛି ତମକୁ।
କିଛି ଖାସ ନୁହଁ।
ସୁନ୍ଦର ଦିଶୁଛି ନା? ଭଲ ଦିଶୁନି? ମାଧବ, ଇଏ କେମିତି ଦିଶୁଛି?
ଏଇଟା ବି ବଢିଆ ଅଛି।
ଇଏ କେମିତି ଦିଶୁଛି?
ଇଏ ବି ଠିକ ନୁହଁ।
ଭଲ ନାହିଁ, ଛାଡ଼, ଯାଇଦିଅ। ଏସବୁରୁ ଗୋଟିଏକୁ ସିଲେକ୍ଟ କରିବା ବହୁତ କଷ୍ଟ। ମତେ ତ ଆହୁରି ଶାଢୀ ଦେଖିବାର ଅଛି। ବସିଯାଅ।
ଭଉଣୀ, ଆଉ କିଛି ସୁନ୍ଦର ଶାଢୀ ଦେଖାନ୍ତୁ ନା।
ଇଏ ଶାଢୀ ତ ବହୁତ ବ୍ରାଇଟ୍ ଅଛି। ମତେ କିଛି ଭଲ ଲାଗିଲାନି।
ପସନ୍ଦ ନାହିଁ? ତ ଆଉ ଗୋଟେ ଦେଖିନିଅ, ସେ ଗ୍ରୀନଟା, ସେ ବ୍ଲୁ ବାଲା, ସେଟା କେମିତି ଅଛି?
ଏଇଟା ତ ବଢିଆ ଲାଗୁଛି।
ଆରେ ବଢିଆ ମାନୁଛି।
ସତରେ ନା?
ହଁ, ବହୁତ ବଢିଆ, ତମ ଉପରେ ମାନୁଛି।
ସତରେ ଭଲ ଲାଗୁଛି ନା?
ହୁଁ, ଠିକ ନୁହଁ।
ମାଧବ, ଏଇ ଗୁଲାବୀ ରଙ୍ଗର ଶାଢୀ କେମିତି ଲାଗିବ?
ଆରେ ବହୁତ ସୁନ୍ଦର ଅଟେ।
କାଦିର, ତୁମକୁ କେମିତି ଲାଗିଲା ଏଇଟା?
ଆକୁ କଣ ଜଣା ଅଛି? ତମେ ଏତେ ଚିନ୍ତା କରନି, ତମକୁ ଭଲ ଲାଗିଲା ନା, ନେଇଯାଅ ଏଇଟା, ପ୍ୟାକ୍ କର ଏଇଟାକୁ।
ଠିକ ଅଛି ମାଧବ। ମାଧବ, ମୁଁ ତ ନିଜ ପାଇଁ ଶାଢୀ କିଣିନେଲି, ଏବେ ତୁମ ପାଇଁ ସାର୍ଟ କିଣିବାର ଅଛି।
ମୋ ପାଇଁ? ଠିକ ଅଛି।
ତାଙ୍କ ସାଇଜର ସାର୍ଟ ଦେଖାନ୍ତୁ। ଏଇଟା କେମିତି ରହିବ କାଦିର?
ମତେ କଣ ପାଇଁ ପଚାରୁଛ?
ପସନ୍ଦ ତ ମୋର ହିଁ ହେବ। ମାଧବ, ଏଇଟା ତୁମ ପାଇଁ ଆଉ ଏଇଟା ଡାକ୍ତରଙ୍କ ପାଇଁ। ଡାକ୍ତର ଘରକୁ ଆସି ମାର ଦେହ ଠିକ କରିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେଇଥିପାଇଁ ମୁଁ ଏହା କିଣୁଛି। କୋଉଠି ରହିଗଲା ଏ ପିଲାଟା? ଏ, ଜଲ୍ଦି ଆନା।
ମତେ କଣ ପାଇଁ ଡାକିଲ?
ତୁମକୁ ଏଠିକୁ ଆସିବା ପାଇଁ ଏତେ ସମୟ ଲାଗୁଛି କି?
ଏମିତି କଣ ହେଲା? କଣ କାମ ଅଛି?
ଆରେ କିଛି କାମ ଅଛି ତେବେ ତ ତୁମକୁ ଡାକୁଛି ନା, ବୁଝିପାରୁନ କି?
ଆଚ୍ଛା, ତ ଡକ୍ଟରଙ୍କ ପାଖକୁ ଯିବ?
ଓହୋ, କେତେ ସ୍ମାର୍ଟ ତୁମେ। ଚାଲ ଯାଇକି ଦେଇକି ଆସିବା। ଏଇ ସାର୍ଟ ତାଙ୍କୁ ବହୁତ ଭଲ ଲାଗିବ।
ଏ କସ୍ତୁରୀ, ତମକୁ ଗୋଟେ କଥା ପଚାରିବାର ଥିଲା, ପଚାରିବି କି? ମୁଁ ମାଧବ ଆଉ ଡାକ୍ତରଙ୍କ ଭିତରୁ ବେଶୀ ଭଲ କିଏ? ଦେଖ, ସତ ସତ କହିବ।
ଏଇ ପ୍ୟାକେଟଟା ଧରିଲ ତ। ମାଧବର ଜାଗା ତ ଏଇଠି, ଡାକ୍ତରଙ୍କ ଏଇଠି, ଆଉ ତୁମେ ତ ସବୁଠୁ ଛୋଟ, ସେଥିପାଇଁ ମୋ ହୃଦୟରେ ତୁମେ ରୁହ। ବୁଝିପାରିଲ ନା? ତ ଚାଲ ଏବେ ଡାକ୍ତରଙ୍କ ପାଖକୁ ଯିବା। ତୁମେ ଯାହା ସବୁ ପଚାରିଲ ମୁଁ ସବୁ କହିଦେଲି, ଠିକ ଅଛି ନା?
ଠିକ ଅଛି, ଚାଲ ଏବେ ଯିବା। ଆସ କସ୍ତୁରୀ, କେମିତି ଅଛ?
ହଁ, ମୁଁ ଠିକ ଅଛି।
କେମିତି ଆସିବାର ହେଲା?
ସେଇ କାଦିରର ନା ଦେହ ଭଲ ନାହିଁ।
ମୁଁ ବିଲକୁଲ ଠିକ ଅଛି। ମତେ କଣ ହେଇଛି? କିଛି କଥା ନାହିଁ, ମୁଁ ବୁଝିଗଲି।
ଆପଣ ଏ ଗାଁ ପାଇଁ କେତେ କିଛି କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗିଫ୍ଟ ଆଣିଛି, ନିଅନ୍ତୁ।
ଆରେ, ଏହାର କଣ ଦରକାର ଥିଲା?
ଛୋଟ ଉପହାରଟେ ତ।
ୱାଓ,
ତମକୁ ଭଲ ଲାଗିଲା ନା?
ବହୁତ ବଢିଆ ହେଇଛି।
କାଲି ୟାକୁ ପିନ୍ଧିବ ନା?
କିଛି ଖାସ ଦିନରେ ଖାସ ପାଇଁ। ହଁ, ଗୋଟେ ମିନିଟ। ଇଏ ତମ ପାଇଁ ମୁଁ ଆଣିଛି।
ମୋ ପାଇଁ ବି? ବହୁତ ସୁନ୍ଦର ହେଇଛି।
ସତରେ?
ସତରେ ବହୁତ ସୁନ୍ଦର।
ତମେ ୟାକୁ କେବେ ପିନ୍ଧିବ?
କୋଉ ଖାସ ଦିନରେ ମୁଁ ପିନ୍ଧିବି।
କସ୍ତୁରୀ,
ତୁମେ କେବଳ ନିଜ କାମରେ ହିଁ ଲାଗି ରହ, ଆଉ ଏଠି ମୋର ବାହା ଅନ୍ୟ କାହା ସହ ହେଇଯିବ।
ଆରେ କଣ ହେଲା, ହଠାତ୍ ଆଜି ଏମିତି କଥା କହୁଛ?
ମୁଁ ସତ କଥା କହୁଛି, ଆଉ ତୁମକୁ କଣ ଥଟ୍ଟା ଲାଗୁଛି? ତୁମେ ଯଦି ଶୀଘ୍ର ଯାଇକି କଥା ନ ହେବ ତ ମୋର ବାହା ନିଶ୍ଚିତ ହେଇଯିବ।
ଏମିତି କି? ଏତେ ଶୀଘ୍ର କେମିତି କସ୍ତୁରୀ?
ବା ସେଠି ବସିକି ତୁମେ ଅପେକ୍ଷା କର କି ଆସିବ ଆଉ ବାହା ହେଇକି ମତେ ନେଇଯିବ।
ତମେ ଏମିତି କଥା କାହିଁକି କହୁଛ? ମୁଁ ତମକୁ ଭଲ ପାଏ ଆଉ ତମ ପାଇଁ କିଛି ବି କରିପାରେ।
ମୁଁ ଜାଣିଛି, ସେଥିପାଇଁ ତ କଥା ହେବାକୁ ଆସିଛି। ମୁଁ ବି ତୁମ ବିନା ବଞ୍ଚି ପାରିବି ନାହିଁ। ଯେବେ ତୁମେ ମୋ ଜୀବନରେ ଆସିଲ, ମତେ ବହୁତ ଖୁସି ମିଳିଲା, ବଞ୍ଚିବାର ରାସ୍ତା ମିଳିଲା। ମୋ ପାଇଁ ବି ବହୁତ କଷ୍ଟ ଏସବୁ। ମୁଁ କିଛି ବି ବୁଝିପାରୁନି, କଣ କରିବି ମୁଁ?
ବାହାଘର କୋଉ ଖେଳ କଥା ନୁହଁ, ଯେଉଁଠି ଯାହାକୁ ବି ଯୋଉଠି ଖୁଣ୍ଟରେ ବାନ୍ଧି ଦିଆଯାଏ। ବୁଝିପାରିଲ? ବାହାଘରର ଅର୍ଥ ଦୁଇ ଆତ୍ମାର ମିଳନ। ବାହାଘର ପାଇଁ ଟିକେ ସମୟ ଦେବା ଦରକାର। ତମର ବାହାଘର ମାଧବ ସହିତ ହେଉଛି।
କିନ୍ତୁ ମୁଁ ମାଧବକୁ କେବେ ବି ଏମିତି ନଜରରେ ଦେଖିନି। ମୁଁ ତା ସହ କେବେ ମଧ୍ୟ ରହିପାରିବିନି, ମୁଁ ମରିଯିବି। ମୁଁ କେବଳ ତୁମକୁ ହିଁ ଭଲ ପାଇଛି। ମୁଁ ତୁମ ବିନା ରହିପାରିବିନି, ରହିପାରିବି। ଅରବିନ୍ଦ, କଣ କରୁଛ ତୁମେ? ଛି, ମୁଁ ବି ନା।
ତମେ ଏଠି କଣ କରୁଛ?
ଘର କାମ କରୁଛି।
କାକି ନାହାନ୍ତି କି?
ସେ କାହାକୁ ଦେଖା କରିବାକୁ ଯାଇଛନ୍ତି।
ଚାଲ, ଛାଡ଼ ଏସବୁ। ଚାଲ।
ଆରେ ଛାଡ଼।
ଛାଡ଼ ଏସବୁ, ଛାଡ଼। ଚାଲ ମୋ ସାଥିରେ।
ଆରେ ମତେ କାମ କରିବାକୁ ଦିଅ। ତୁମର ପାଠ ପଢା କେମିତି ଚାଲିଛି ଆଜିକାଲି?
ସବୁ ଠିକ। ମାଧବ ଭାଇ ଡାକିଥିଲେ, ସେ କିଛି ବାହାଘର ବିଷୟରେ କଥା ହେଉଥିଲେ। ମତେ କିଛି ଠିକ ଲାଗିଲାନି। ମତେ ତ ବିଲକୁଲ ବି ଭଲ ଲାଗିଲା ନାହିଁ। ମୁଁ ତ ଭାବି ବି ପାରୁନି ସେ ତମ ବିଷୟରେ ଏମିତି କେମିତି କହିପାରିବେ। କହିବା ପାଇଁ ବି ମତେ ଭଲ ଲାଗୁନି। ତାର ପ୍ରକୃତି କିଛି ଠିକ ଲାଗୁନି କସ୍ତୁରୀ। ତୁମର ବାଳ, ତୁମର ଓଠ, ତୁମର ସୁନ୍ଦରତା ବିଷୟରେ କେଜାଣି କେତେ କ'ଣ କହୁଥିଲା। ମତେ ତ ଶୁଣିକି ହିଁ ରାଗ ମାଡୁଥିଲା। କସ୍ତୁରୀ ଏମିତି, କସ୍ତୁରୀ ସେମିତି, ସେ ବହୁତ ସୁନ୍ଦର, ଏସବୁ ଶୁଣିକି ତ ମୋ ନଜରରୁ ପୁରା ଉତରିଗଲା। କିଛି ବି କରିବା ପୂର୍ବରୁ ଥରେ ଭାବି ନେବ କସ୍ତୁରୀ।